Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, କାଲି ଏକ ବାଳକର ମୋ ପାଖକୁ ମେଲ୍ ଆସିଲା ଏବଂ ସେହି ମେଲ୍ରେ ସେ ମୋତେ ତାର ଷ୍ଟୋରି କହିଲା। ବହୁତ ଇମୋସନାଲ ଏବଂ ଯନ୍ତ୍ରଣାଦାୟକ ଷ୍ଟୋରି ଥିଲା। ସେହି ଭାଇଙ୍କ ଷ୍ଟୋରି ଶୁଣି ମୁଁ ମଧ୍ୟ କିଛି ସମୟ ଇମୋସନାଲ ହୋଇଗଲି। ତାଙ୍କର ନାମ ଥିଲା ସନ୍ତୋଷ। ସନ୍ତୋଷଙ୍କର ପିତା ଜଣେ କୃଷକ ଥିଲେ ଏବଂ ପରିଶ୍ରମ କରି ଚାଷ କରି ନିଜର ଘରର ସମସ୍ତ ଖର୍ଚ୍ଚ ଚଳାଉଥିଲେ ଏବଂ ଏହା ଭାବିକି ସେ ସନ୍ତୋଷକୁ ଖୁବ୍ ପଢ଼ାଉଥିଲେ କି ଗୋଟିଏ ଦିନ ମୋ ପୁଅ ମୋର ନାମକୁ ବିକାଶ କରିବ ଏବଂ ସେ ବହୁତ ଖୁସି ଥିଲେ। ଏହି ଭାବନା ସହିତ ସନ୍ତୋଷକୁ ପଢ଼ାଉଥିଲେ ଏବଂ ସନ୍ତୋଷ ମଧ୍ୟ ଖୁବ୍ ଭଲ ପଢ଼ୁଥିଲା। ସନ୍ତୋଷର ସମସ୍ତ ସାଙ୍ଗ ଧନୀ ଶ୍ରେଣୀର ଥିଲେ ଏବଂ ସମସ୍ତେ ଚରିତ୍ରହୀନ ମଧ୍ୟ ଥିଲେ, ବ୍ରହ୍ମଚର୍ଯ୍ୟର ନାଶ ମଧ୍ୟ କରୁଥିଲେ। କିନ୍ତୁ ସମସ୍ତେ ସନ୍ତୋଷକୁ ବହୁତ ଈର୍ଷା ମଧ୍ୟ କରୁଥିଲେ। କିନ୍ତୁ ସନ୍ତୋଷ ଦେଖିବାକୁ ଖୁବ୍ ହ୍ୟାଣ୍ଡସମ୍ ଥିଲା, ଗୋରା, ଲମ୍ବା, ଚଉଡ଼ା ଥିଲା। ତା ମୁଖର ବ୍ରହ୍ମଚର୍ଯ୍ୟର ତେଜ ଝରୁ ମଧ୍ୟ ଥିଲା। ଏହା ଦେଖି ଦେଖି ତାର ସାଙ୍ଗମାନେ ବହୁତ ଜଳୁଥିଲେ ଏବଂ ଏପରି ଭାବୁଥିଲେ କି ଏପରି କ'ଣ କରାଯିବ ଯାହାଦ୍ୱାରା ଏହାର ବ୍ରହ୍ମଚର୍ଯ୍ୟ ନଷ୍ଟ ମଧ୍ୟ ହୋଇଯିବ ଏବଂ ତାର ଚେହେରାର ଚମକ ଚାଲି ମଧ୍ୟ ଯିବ। ଗୋଟିଏ ଦିନକର କଥା, ସନ୍ତୋଷର ପିତା ବଜାରକୁ ପରିବା ଆଣିବା ପାଇଁ ଗଲେ। ସେତେବେଳେ ହଠାତ୍ ଜୋର ବର୍ଷା ହେବାକୁ ଲାଗିଲା ଏବଂ ରାସ୍ତା ସାରା ସନ୍ତୋଷର ପିତା ଭିଜି ଭିଜି ଘରକୁ ଆସିଲେ। ବୃଦ୍ଧ ଶରୀର ଥିଲା, ତେଣୁ ଥଣ୍ଡାକୁ ସହ୍ୟ କରିପାରିଲେ ନାହିଁ ଏବଂ ରୋଗରେ ପଡ଼ିଗଲେ। ସନ୍ତୋଷ ନିଜର ପିତାଙ୍କୁ ହସ୍ପିଟାଲ ନେଇକି ଗଲା। ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ପାଇଁ 50,000 ଟଙ୍କା କହିଲେ। କିନ୍ତୁ ସନ୍ତୋଷ ଏତେ ଗରିବ ଥିଲା ଯେ ତା ପାଖରେ 50,000 ଟଙ୍କା ମଧ୍ୟ ନଥିଲା। ସେ ବହୁତ କାନ୍ଦୁଥିଲା ଏବଂ ନିଜକୁ ନିଜେ ଦୋଷୀ ବୋଲି ମାନୁଥିଲା। ସେତେବେଳେ ସନ୍ତୋଷକୁ ମନେ ପଡ଼ିଲା କି ତାର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ବହୁତ ଧନୀ ମଧ୍ୟ ଅଟନ୍ତି ଏବଂ ମୋର ସାହାଯ୍ୟ ନିଶ୍ଚୟ କରିବେ। ସେ ଦୌଡ଼ି ଦୌଡ଼ି ନିଜ ସାଙ୍ଗମାନଙ୍କ ପାଖକୁ ଗଲା ଏବଂ ନିଜର ବୁଢ଼ା ପିତାଙ୍କର ରୋଗ ବିଷୟରେ ଜଣାଇଲା। ଏହି କଥା ଶୁଣି ତାର ଧଙ୍ଗି ଏବଂ ନିଜର ବୁଢ଼ା ପିତାଙ୍କର ରୋଗ ବିଷୟରେ ଜଣାଇଲା। ଏହି କଥା ଶୁଣିକି ତାର ଧନୀ ସାଙ୍ଗମାନଙ୍କ ଭିତରେ ବହୁତ ଖୁସି ହେଲା। ଉପରେ ଉପରେ କାନ୍ଦିବାର ଅଭିନୟ ମଧ୍ୟ କଲେ ଏବଂ ମନ ଭିତରେ ଭାବୁଥିଲେ, ଏବେ ଆସିଲା ଓଟ ପାହାଡ଼ ତଳକୁ। ତାପରେ ସନ୍ତୋଷ ସେହି ସାଙ୍ଗକୁ 50,000 ଟଙ୍କା ମାଗିଲା। ସେତେବେଳେ ସେହି ସାଙ୍ଗ କହିଲା, ଆରେ, ମୁଁ ତୁମକୁ 50,000 ଟଙ୍କା ଦେଇପାରିଥାନ୍ତି ଯଦି ତୁମେ କିଛି ସମୟ ପୂର୍ବରୁ ଆସିଥାନ୍ତ। ମୋ ପାଖରେ 1 ଲକ୍ଷ ଟଙ୍କା ଥିଲା, ଯାହା ମୁଁ ମୋର ଅନ୍ୟ ସାଙ୍ଗକୁ ଦେଇଦେଲି। କିନ୍ତୁ ମୁଁ ତୁମକୁ 50,000 ଟଙ୍କା କିଛି ଅନ୍ୟ ସ୍ଥାନରୁ ଦେଇପାରିବି, କିନ୍ତୁ ସନ୍ତୋଷ, ତୁମକୁ ମଧ୍ୟ ତା ବଦଳରେ କିଛି ଦେବା ପାଇଁ ପଡ଼ିବ। ସନ୍ତୋଷ କହିଲା, ଯଦି ମୋତେ ମୋର ଜୀବନ ଦେବା ପାଇଁ ପଡ଼େ ତ ମୁଁ ନିଶ୍ଚୟ ଦେବି। ମୋତେ କେବଳ 50,000 ଟଙ୍କା ଦେଇଦେ ସାଙ୍ଗ ଏବଂ ବୃଦ୍ଧ ପିତାଙ୍କର ଜୀବନ ବଞ୍ଚାଇ ଦେ। ଏହା କହି ସେ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ତାର ଧନୀ ସାଙ୍ଗ କହିଲା, ଆଚ୍ଛା, ତୁମେ 2 ମିନିଟ୍ ବାହାରେ ରୁହ, ମୁଁ ଗୋଟିଏ ଫୋନ୍ କରିକି ଆସୁଅଛି। ତାର ଧନୀ ସାଙ୍ଗ ଭିତରକୁ ଗଲା ଏବଂ ବେଶ୍ୟାର କୋଠିକୁ ଫୋନ୍ ଲଗାଇଲା ଏବଂ ସେ ସେହି ବେଶ୍ୟାକୁ କହିଲା, ଆଜି ତୋର ବେଶ୍ୟାଳୟକୁ ମୋ ସହିତ ମୋର ଏକ ସାଙ୍ଗ ଆସିବ ଏବଂ ତୁ ତାକୁ 50,000 ଟଙ୍କା ଦେବୁ ଏବଂ ସେହି 50,000 ଟଙ୍କା ମୁଁ ତୋତେ ଦେବି। କିନ୍ତୁ ତା ସାମ୍ନାରେ ଏକ ସର୍ତ୍ତ ରଖିବୁ ଏବଂ କହିବୁ ତାକୁ ପୁରା ଏକ ବର୍ଷ ପର୍ଯ୍ୟନ୍ତ ତୋ ସହିତ ସମ୍ଭୋଗ କରିବା ପାଇଁ ପଡ଼ିବ। ବେଶ୍ୟା ଜଣକ କହିଲା, ଠିକ୍ ଅଛି, ତାକୁ ନେଇକି ଆସ। ତାର ସେହି ଧନୀ ସାଙ୍ଗ ସନ୍ତୋଷକୁ ବେଶ୍ୟାର ଘରକୁ ନେଇଗଲା। ବେଶ୍ୟାଳୟକୁ ଦେଖି ସନ୍ତୋଷ କହିଲା, ଆରେ ସାଙ୍ଗ, ଏ ତୁ ମୋତେ କେଉଁଠି ନେଇକି ଆସିଗଲୁ? ଏ ତ ସାକ୍ଷାତ ନର୍କର ଦ୍ୱାର ମଧ୍ୟ ଅଟେ, ଭ୍ରଷ୍ଟ ହେବାର ଦ୍ୱାର ଅଟେ, ଯାହା ମୃତ୍ୟୁଠାରୁ ମଧ୍ୟ ଅଧିକ କଠିନ ମଧ୍ୟ ହୋଇଥାଏ। ଏଠାକୁ ଆସିବା ଠାରୁ ତ ଭଲ ହୁଅନ୍ତା ମୁଁ ମୋର କିଡନୀ ବିକ୍ରି କରି ଦେଇଥାନ୍ତି। ଏହା ଶୁଣି ତାର ଧନୀ ସାଙ୍ଗ କହିଲା, ତୁ ଚୁପ୍ ରହ। ତୁମ ପାଖରେ ଅଧିକ ସମୟ ନାହିଁ ଏବଂ ନା କୌଣସି ଦ୍ୱିତୀୟ ରାସ୍ତା ତୁମ ପିତାଙ୍କର ଜୀବନ ବଞ୍ଚାଇବା କି ନାହିଁ। ସନ୍ତୋଷ ଚୁପ୍ ମଧ୍ୟ ହୋଇଗଲା। ବେଶ୍ୟା କହିଲା, ମୁଁ ତୁମକୁ 50,000 ଟଙ୍କା ସେତେବେଳେ ଦେବି ଯଦି ତୁମେ ମୋ ସହିତ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସମ୍ଭୋଗ କରିବ। ସେତେବେଳେ ହଠାତ୍ ତାହାର ଧନୀ ସାଙ୍ଗ କହିଲା, ଠିକ୍ ଅଛି, ସେ ନିଶ୍ଚୟ କରିବ। ଆପଣ ତାକୁ 50,000 ଟଙ୍କା ଜଲ୍ଦି ଦେଇଦିଅ। ଏବଂ 50,000 ଟଙ୍କା ନେଇ ପ୍ରଥମ ଥର ସନ୍ତୋଷ ନିଜର ବ୍ରହ୍ମଚର୍ଯ୍ୟର ନାଶ କଲା। ସେହି ପଇସାରେ ସନ୍ତୋଷ ନିଜର ପିତାର ଜୀବନ ତ ବଞ୍ଚାଇଲା, କିନ୍ତୁ ନିଜର ଜୀବନ ସଙ୍କଟରେ ଦେଇଦେଲା। କଥା ମୁତାବକ ପ୍ରତିଦିନ ସନ୍ତୋଷ ସେହି ବେଶ୍ୟା ପାଖକୁ ଯିବା ପାଇଁ ଲାଗିଲା ଏବଂ ସନ୍ଧ୍ୟାକୁ ବହୁତ ଡେରିରେ ଘରକୁ ଆସୁଥିଲା। ଗୋଟିଏ ଦିନ ସନ୍ତୋଷର ପିତା ତାକୁ ପଚାରିଲେ, ପୁଅ, ସନ୍ଧ୍ୟା ସମୟରେ ବହୁତ ଡେରିରେ କ'ଣ ପାଇଁ ଆସୁଅଛ? ଏହା ଶୁଣି ସନ୍ତୋଷ କହିଲା, ବାପା, ମୋର ଏକ୍ସଟ୍ରା କ୍ଲାସ୍ ଚାଲୁଅଛି, ସେଥିପାଇଁ ଟିକିଏ ଡେରି ମଧ୍ୟ ହେଉଅଛି। ଏହା ଶୁଣି ତାର ବାବା କହିଲେ, ଠିକ୍ ଅଛି ପୁଅ, କିନ୍ତୁ ଦେହର ଯତ୍ନ ନିଅ, ବହୁତ ଦୁର୍ବଳ ହୋଇଗଲଣି। ସନ୍ତୋଷକୁ ଦିନକୁ ଦିନ ଦୁର୍ବଳ ହେବାର ଦେଖି, ଚେହେରାର ଚମକ ଉଠିଯିବାର ଦେଖି ତାର ଧନୀ ସାଙ୍ଗ ବହୁତ ଖୁସି ମଧ୍ୟ ଥିଲେ। ତାର ଶରୀର ଦିନକୁ ଦିନ ଖରାପ ମଧ୍ୟ ହୋଇଗଲା। ତାର ବାପାଙ୍କୁ ଲାଗୁଥିଲା କି ସେ ଖୁବ୍ ମନ ଦେଇ ପଢ଼ୁଅଛି, ସେଥିପାଇଁ ବୋଧେ ଦୁର୍ବଳ ହୋଇଯାଉଅଛି। ସନ୍ତୋଷକୁ ବେଶ୍ୟା ସହିତ ବ୍ରହ୍ମଚର୍ଯ୍ୟ ନଷ୍ଟ କରି କରି ପୁରା ଏକ ବର୍ଷ ହେବାକୁ ବସିଲା। ସେତେବେଳେ ବେଶ୍ୟା ସନ୍ତୋଷର ଶରୀରକୁ ଦେଖି ଦୟା ମଧ୍ୟ ଆସିଗଲା ଏବଂ ଭାବିଲା, ଯଦି ଆଉ କିଛି ଦିନ ସେ ମୋ ପାଖକୁ ଆସିବ ତ ସେ ନିଶ୍ଚିତ ମରିଯିବ। ତାପରେ ବେଶ୍ୟା ସନ୍ତୋଷକୁ କହିଲା, ଆଜିଠାରୁ ତୁମେ ସ୍ୱାଧୀନ ହୋଇଗଲ, ଆଉ ତୁମେ ମୋ ପାଖକୁ ଆସିବା ଦରକାର ମଧ୍ୟ ନାହିଁ। ସନ୍ତୋଷ ସେଠାରୁ ଫେରି ଆସିଲା ଏବଂ ପୁଣି ଥରେ ବ୍ରହ୍ମଚର୍ଯ୍ୟର ଲାଇଫଷ୍ଟାଇଲକୁ ଆପଣାଇବାକୁ ଲାଗିଲା। ସନ୍ତୋଷ ନିଜର ହରାଇଥିବା ଶକ୍ତିକୁ ପୁଣି ଥରେ ପାଇବା ପାଇଁ ଏହି ଚାରୋଟି ଜିନିଷକୁ ଫଲୋ କରିବା ଆରମ୍ଭ ମଧ୍ୟ କରିଦେଲା। ନମ୍ବର 1, ପୁଣି ଥରେ ବ୍ରହ୍ମଚର୍ଯ୍ୟରେ ରହିବା। ନମ୍ବର 2, ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ନମ୍ବର 3, କସରତ କରିବା ଏବଂ 4 ନମ୍ବରରେ ହେଲା ସ୍ୱାସ୍ତିକ ଭୋଜନ କରିବା। ନିଜର ଦିନଚର୍ଯ୍ୟାରେ ସେ ଏହି ଚାରୋଟି ଜିନିଷ ମିଶାଇଲା ଏବଂ ଗୋଟିଏ ବର୍ଷ ପରେ ତାର ଶରୀର ପୁଣି ଥରେ ପୂର୍ବ ପରି ହୋଇଗଲା। ଏହିସବୁ ଦେଖି ତାର ଧନୀ ସାଙ୍ଗମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିଲେ, ଯଦି ସେ ବ୍ରହ୍ମଚର୍ଯ୍ୟର ପାଳନ ଯୋଗୁଁ ପୂର୍ବପରି ହୃଷ୍ଟପୃଷ୍ଟ ହୋଇପାରୁଅଛି ତ ଆମେ କିପରି ହୋଇପାରିବା ନାହିଁ? ମୁଁ ମଧ୍ୟ ଆଜିଠାରୁ ବ୍ରହ୍ମଚର୍ଯ୍ୟର ପାଳନ ଆରମ୍ଭ କରିବି। ଏହିପରି ସନ୍ତୋଷର ଧନୀ ସାଙ୍ଗମାନେ ମଧ୍ୟ ବ୍ରହ୍ମଚର୍ଯ୍ୟର ପାଳନ କରିବା ଆରମ୍ଭ କରିଦେଲେ। ତ ଦୋସ୍ତ, ଶେଷରେ ସନ୍ତୋଷ ମଧ୍ୟ ନିଜର ସାଙ୍ଗମାନଙ୍କୁ ସଠିକ ରାସ୍ତାରେ ନେଇ ଆସିଲା। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।